ମାଲକାନଗିରି ଜିଲ୍ଲାରେ କିଛି ଦିନ ଧରି ଲଗାଣ ବର୍ଷା ହୋଇଥିବାରୁ ଜନଜୀବନ ଅସ୍ତବ୍ୟସ୍ତ ହେବା ସହ ବହୁତ ମାଟି ଘର ମଧ୍ୟ ଭାଙ୍ଗି ଯାଇଛି। ସେହିଭଳି ଏକ ଘଟଣା ଘଟିଛି ମାଲକାନଗିରି ଏନ୍ଏସି ଅନ୍ତର୍ଗତ ପ୍ରଧାନୀଗୁଡ଼ାର 1 ନମ୍ବର ୱାର୍ଡରେ। ସୂଚନାଯୋଗ୍ୟ ଯେ ନୀରଗୁଡୁ ନିଜ ଘରେ ଶୋଇଥିବା ସମୟରେ ପ୍ରବଳ ବର୍ଷା ଏବଂ ପବନ ହେବା ଯୋଗୁଁ ଘରର କାନ୍ଥ ଓ ଛପର ତାଙ୍କ ଉପରେ ପଡ଼ିଯାଇଥିଲା। ତେବେ ତାଙ୍କୁ ପଡ଼ୋଶୀଙ୍କ ସହାୟତାରେ ବାହାର କରାଯାଇଥିଲେ ମଧ୍ୟ ତାଙ୍କ ଶରୀରର କିଛି ଜାଗାରେ ଆଘାତ ମଧ୍ୟ ଲାଗିଥିଲା। ତେଣୁ ଏପରି ପରିସ୍ଥିତିରେ ସେ ପ୍ରଶାସନ ନିକଟରୁ ସାହାଯ୍ୟ ଭିକ୍ଷା କରିଛନ୍ତି।
ଶୋଇଥିଲି, ଉପରେ ପଡ଼ିଲା।
କେତେବେଳା?
4ଟା ବେଲା।
କେବେ, ଆଜି?
ହଉ, ଆଜି।
ଆଚ୍ଛା, କେମିତି ମାଡ଼ ଫାଡ଼ ହେଲା ନା କେମିତି ହେଲା?
ଗୋଡ଼ ଟିକେ ମାଡ଼ ହେଇଗଲା।
ଆଉ କେମିତି ବାହାରିଲ କେମିତି?
ଲୋକ ଝିକି ଦେଲେ।
କୋଉ ଲୋକମାନେ?
ମାଇକିନା ଥିଲା, ଆରେ ପିଲା ଗୋଟେ ଥିଲା।
ଝିକିଲେ?
ହଁ।
ମାଲକାନଗିରି ଜିଲ୍ଲାରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।